ରାଜ୍ୟ ଯୁବ ଉପସଭାପତି ହେବାର ଗୋଟିଏ ସପ୍ତାହ ନ ପୂରୁଣୁ କେନ୍ଦୁଝର ବିଜୁ ଯୁବ ଜନତା ଦଳ ଟିମ୍ ସହ ନିଜର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଶ୍ରୀ ସୌମ୍ୟ ଶଙ୍କର ଚକ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁବକର୍ମୀଙ୍କୁ ଆହ୍ୱାନ ଥିଲା ଦୁଃଖୀ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା। ଶ୍ରୀ ଚକ୍ରଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳର ସଦସ୍ୟମାନେ ପୂର୍ବପରି ନିଜର କାର୍ଯ୍ୟକ୍ରମ ଅବ୍ୟାହତ ରଖି କେନ୍ଦୁଝର ଜିଲ୍ଲା ନେଲୁମ ପଞ୍ଚାୟତର ଆଦିବାସୀ ବସ୍ତିରେ ପାଖାପାଖି 100 ପରିବାରକୁ ରାସନ ସାମଗ୍ରୀ ସହ ସମସ୍ତ ପରିବାରର ବୃଦ୍ଧାଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିଛନ୍ତି। ପଞ୍ଚାୟତ ମୁରବୀ, ପୂର୍ବତନ ସରପଞ୍ଚ, ଗ୍ରାମର ବରିଷ୍ଠ ଯୁବ ସଦସ୍ୟମାନଙ୍କ ଉପସ୍ଥିତିରେ ସମସ୍ତ ପରିବାରକୁ ରାସନ ବଣ୍ଟନ କରାଯାଇଛି। କେନ୍ଦୁଝର ଜିଲ୍ଲା ଯୁବ ଜନତା ଦଳ ଏହିପରି ସମାଜସେବା କାର୍ଯ୍ୟ ଜାରି ରଖିବ ବୋଲି ଶ୍ରୀ ଚକ୍ର ସୂଚନା ଦେଇଥିବା ବେଳେ ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକୁ ସ୍ୱାଗତ କରିବା ସହ ପ୍ରଶଂସା କରିଛନ୍ତି ଏବଂ ସାହାଯ୍ୟ ପାଇଥିବା ପରିବାର ସଦସ୍ୟମାନଙ୍କର ଖୁସି ବେଶ୍ ଅନୁଭୂତ ହୋଇଥିଲା।
ଆଜିର ଏହି କାର୍ଯ୍ୟକ୍ରମ ବହୁତ ସ୍ୱାଗତ ଯୋଗ୍ୟ। ଆମ ବିଜୁ ଜନତା ଦଳ ଏହି କାର୍ଯ୍ୟକ୍ରମ ଯୁବ ପିଢ଼ିମାନେ କରିଥିବାରୁ, କରୋନା ମହାମାରୀ ଅସୁବିଧା ଟାଇମ୍ରେ ଆମର ଯେଉଁ ଆଦିବାସୀ ଲୋକ ରହିଛନ୍ତି, ଠିକ୍ ସମୟରେ ଯେଉଁ ଯୁବବାହିନୀମାନେ ଆମ ବିଜୁ ଜନତା ଦଳର ରାସନ ବା କମ୍ବଳ ବାଣ୍ଟିଲେ, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଅନ୍ୟମାନେ ମଧ୍ୟ ବହୁତ ଖୁସି ହେଇଥିବେ ବୋଲି ମୁଁ ଆଶା କରିଛି।
ଯେଉଁ ମହାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସେମାନଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଆଦିବାସୀ ସାହିରେ ମହାମାରୀରେ ସେମାନେ ଜୀବନ ଜୀବିକା ହରାଇ ସାରିଛନ୍ତି, ବହୁତ ହଇରାଣରେ ଅଛନ୍ତି। ତାଙ୍କୁ ରାସନ ଦେଲେ, କମ୍ବଳ ଦେଲେ।
ରାଜାବାବୁ ଯାହାର ଯିଏକି ଉଦ୍ୟୋକ୍ତା ୟାର, ବର୍ତ୍ତମାନ ଶୀତ ଆସୁଛି, ସାରା ପୃଥିବୀ ତ କରୋନା ମହାମାରୀରେ ବର୍ତ୍ତମାନ ଆକ୍ରାନ୍ତ, ଭାରତ ମଧ୍ୟ ସେଥିରୁ ବାଦ ଯାଇନି। ଏପରିକି ଆମ ଗାଁ ମଧ୍ୟ କରୋନାରେ ପୀଡ଼ିତ ହେଇସାରିଲାଣି। ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆଗକୁ ଶୀତ ଆସୁଛି, ଏଠିକାର ଲୋକ ହେଉଛନ୍ତି ନିହାତି ନିଡି ପର୍ସନ୍, ଗରିବ ଲୋକ, ଆଦିବାସୀ ଲୋକ, ଶୀତବସ୍ତ୍ର ତାଙ୍କର ନାହିଁ, ବହୁତ ବିକଳାଙ୍ଗ ଅଛନ୍ତି, ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି। ତାଙ୍କୁ ଏଇ ଯେଉଁ ବ୍ୟବସ୍ଥା କରାହେଇଛି, ସେଥିପାଇଁ ମୁଁ ମୋ ଗାଁ ତରଫରୁ ସେ ଉଦ୍ୟୋକ୍ତାମାନଙ୍କୁ ଆନ୍ତରିକ ସହକାରେ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ଯେଉଁ ବିଶ୍ୱରେ କରୋନା ମହାମାରୀ ଦେଖାଦେଇଛି, ଏଭଳି କାର୍ଯ୍ୟକ୍ରମ ଇଏ ନୂଆ ନୁହେଁ। ଆମେ କରୋନା ସମୟରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିସାରିଛୁ। ପାଖାପାଖି 1500ରୁ ଉର୍ଦ୍ଧ୍ୱ ଫ୍ୟାମିଲିଙ୍କୁ ରାସନ ମଧ୍ୟ ବ୍ୟବସ୍ଥା କରିଛୁ। ଇଏ ସେଇଭଳି ଚିରାଚରିତ କାର୍ଯ୍ୟକ୍ରମ ଆମର। ଆଜି ନେଲୁଙ୍ଗର ମୁଣ୍ଡାସାହିରେ ଆମେ ଏଇ କାର୍ଯ୍ୟକ୍ରମ କରିଛୁ ଏବଂ ଏଠାରେ ଯେହେତୁ ଆଗକୁ ଶୀତ ଆସୁଛି ଏବଂ ଏ କରୋନା ଲୋକ ଯେଉଁ କାମଧନ୍ଦା ହରାଇଛନ୍ତି, ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପିଲ ଥିଲା ଲୋକମାନଙ୍କୁ ସେବା କରିବା ପାଇଁ, ଇଏ ଗୋଟେ ଗୁଣ୍ଡୁଚି ମୂଷା ଭଳି ଆମର ପ୍ରୟାସ ମାତ୍ର।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।